ଓଡ଼ିଶା ହାଇକୋର୍ଟର ଗୋଟେ ନଜିର ଅଛି, ଗୋଟେ ଆମର ସାର୍କୁଲାର ଅଛି, ଏମଏଲଏ, ଏମପି, ଏକ୍ସ ଏମଏଲଏ, ଏକ୍ସ ଏମପିଙ୍କର କେସ୍ ସେସନ୍ସ କେସ୍ କରିବା ପାଇଁ ଥାର୍ଡ ଏଡିଜେ ଅଛନ୍ତି। ଯେତେବେଳେ ସମସ୍ତେ ଏଇଠି ପ୍ରଡ୍ୟୁସ ହେବେ, ତା ପରବର୍ତ୍ତୀ ଅବସ୍ଥାରେ ଥାର୍ଡ ଏଡିଜେ କୋର୍ଟକୁ ସେ କେସ୍ ସ୍ଥାନାନ୍ତରିତ ହେବ, ସେଇଠି ତାଙ୍କର ଚାର୍ଜ ଫ୍ରେମ୍ ହେବ।
ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସୋମବାର ଥିଲା କମିଟମେଣ୍ଟ। 15 ଜଣ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର କୋର୍ଟରେ ହାଜର କରାଯାଇଥିଲା। ଫୁଲବାଣୀ ଜେଲରେ ଥିବା ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଓରଫ ପିଣ୍ଟୁ ଦାସଙ୍କୁ ପ୍ରଥମେ କୋର୍ଟକୁ ଅଣାଯାଇଥିଲା। ଏହାପରେ ବ୍ରହ୍ମପୁର ଜେଲରେ ଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀଙ୍କ ସମେତ 14 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଅଭିଯୁକ୍ତ ବିଜେଡି ନେତା ମଦନ ଦଳାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ କୋର୍ଟରେ ହାଜର କରାଯାଇନଥିଲା। ତେଣୁ କମିଟମେଣ୍ଟ ହୋଇପାରିନଥିଲା। ଅଭିଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଓ ଶୂନ୍ୟଚନ୍ଦ୍ର ଦାସଙ୍କ ଓକିଲମାନେ ସେମାନଙ୍କ ପାଇଁ ଜାମିନ ଆବେଦନ କରିଥିଲେ। ଜାମିନ ଆବେଦନର ଶୁଣାଣି ଆସନ୍ତା 6 ତାରିଖରେ ହେବ। ଅଭିଯୁକ୍ତ ମଳୟ ବିଷୋୟୀଙ୍କ ଦୁଇ ଗୋଡ଼ରେ ଆଘାତ ଲାଗିଥିବାରୁ ତାଙ୍କୁ ଉନ୍ନତମାନର ଚିକିତ୍ସା ଲାଗି ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି ପାଇଁ କୋର୍ଟଙ୍କୁ ଅନୁରୋଧ କରିଥିଲେ ତାଙ୍କ ଓକିଲ। ତେବେ 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ମଦନ ଦଳାଇ ଅନୁପସ୍ଥିତ ରହିଥିବା ଯୋଗୁଁ କମିଟମେଣ୍ଟ ଆସନ୍ତା 6 ତାରିଖକୁ ଘୁଞ୍ଚାଇଛନ୍ତି କୋର୍ଟ।
ଅଭିଯୁକ୍ତ ଯୋଉ ଥିଲେ ଆଜି ଆସିଥିଲେ, କିନ୍ତୁ ଏକ୍ସେପ୍ଟ ମଦନ ଦଳେଇ। କାରଣ ମଦନ ଦଳେଇଙ୍କର ଆଜି ସକାଳେ ସେ କଣ ଯୋଉ ଯୋଗା କରୁଥିଲେ, ସେ ସମୟରେ ପଡିଗଲାରୁ ତାଙ୍କର କଣ ଗୋଡ ଫ୍ରାକ୍ଚର ହେଇଛି। ତାଙ୍କୁ ନେଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲକୁ। ଯେହେତୁ ଜଣେ ମୁଦାଲା ନ ଆସିଲେ ତାକୁ ସେ କେସ୍କୁ ସେ କୋର୍ଟ ଟ୍ରାନ୍ସଫର କରିପାରିବେ ନାହିଁ କିମ୍ବା ସମସ୍ତଙ୍କୁ ରିମାଣ୍ଡରେ ନେଇପାରିବେ ନାହିଁ। ଆଜି ଯୋଉମାନେ ପ୍ରେଜେଣ୍ଟ ଥିଲେ ସେମାନଙ୍କୁ ନେଇଛନ୍ତି। ମଦନ ଦଳେଇ ଆସିଲା ପର୍ଯ୍ୟନ୍ତ ଆଗାମୀ 6 ତାରିଖକୁ କେସ୍ ରଖିଲେ। ଦ୍ୱିତୀୟ କଥା ହେଲା, ମଳୟ ବିଷୋୟୀଙ୍କର ଯେତେବେଳଠୁ ସିଏ ଗିରଫ ହେଇଥିଲେ, ଆମେ ଗୋଟେ ପିଟିସନ ଫାଇଲ କରିଛୁ। ତାଙ୍କୁ 16 ତାରିଖରୁ ପୋଲିସ ଉଠେଇକିରି ନେଇଯାଇଥିଲା ଏବଂ ତାଙ୍କୁ 21 ତାରିଖ ଦିନ ଆରେଷ୍ଟ ଦେଖାଇଥିଲା। ଜେଲରେ ଯେତେବେଳେ ସେ ରିମାଣ୍ଡ ହେଇଥିଲେ, 22 ତାରିଖ ଦିନ ଯେତେବେଳେ କୋର୍ଟକୁ ଫରୱାର୍ଡ ହେଇଥିଲେ, 22 ତାରିଖ ଦିନ ସେ ଯେତେବେଳେ ରିମାଣ୍ଡ ହେଇଥିଲେ, ସେତେବେଳେ ତାଙ୍କୁ ଗୋଟେ ଓଲ୍ଡ ହିଲିଂ ଉଣ୍ଡ ବୋଲିକି ଦେଖେଇକିରି ଜେଲ ଅଥରିଟି ରଖିଥିଲେ। ଯେହେତୁ ତାଙ୍କ ଦେହରେ ଦାଗ ଥିଲା, ତାଙ୍କର ମାଡ଼ ଚିହ୍ନ ଥିଲା, ସେଇଥିପାଇଁ ଜେଲ ଅଥରିଟି କରିଥିଲେ। ସେଇ ଦିନ ଠାରୁ ଦୀର୍ଘ 90 ଦିନ ଉପରେ ହେଲାଣି, ତାଙ୍କୁ ସେ ନା ମେଡିକାଲକୁ ନେଉଛନ୍ତି, ତାଙ୍କ ଗୋଡ ଗ୍ୟାଙ୍ଗ୍ରିନ ହବା ଅବସ୍ଥାକୁ ଆସିଲାଣି। ଆଜି ଯେହେତୁ ସେ କୋର୍ଟରେ ପ୍ରେଜେଣ୍ଟ ଥିଲେ, ତ ତ୍ୱରିତ ବେଗରେ କୋର୍ଟ ତା ଉପରେ ଗୋଟେ ମାନେ ତାକୁ ପାସ୍ କରନ୍ତୁ ମେଡିକାଲରେ ତାଙ୍କର ପ୍ରପର ଚିକିତ୍ସା ପାଇଁ।
ଆସନ୍ତା 6 ତାରିଖରେ 16 ଜଣ ଅଭିଯୁକ୍ତଙ୍କୁ ପୁଣି ହାଜର କରାଯିବ। ସେହିଦିନ କମିଟମେଣ୍ଟ ହେବା ସହ ଏହି ମାମଲା ଜିଲ୍ଲା ଦୌରାଜଜଙ୍କ କୋର୍ଟରୁ ଅନ୍ୟ କୋର୍ଟକୁ ସ୍ଥାନାନ୍ତର ହେବ। Bureau report, Silk City Local.